ଏକ ଦୁଃଖଦ ଖବର, ପାଣି ଭର୍ତ୍ତି ଡେକ୍ଚିରେ ପଡ଼ି ଶିଶୁକନ୍ୟା ମୃତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାନ ବାଗବର ଗାଁରେ ହୃଦୟ ବିଦାରକ ଘଟଣା ଘଟିଛି। 2 ବର୍ଷର ଶିଶୁକନ୍ୟା ଘରେ ଖେଳୁଥିବା ବେଳେ ପାଣି ଭର୍ତ୍ତି ଥିବା ଡେକ୍ଚିରେ ଖସି ପଡ଼ିଥିଲା। ପରିବାର ଲୋକ ଦେଖିବା ପରେ ତାକୁ ସଙ୍ଗେ ସଙ୍ଗେ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। 2 ବର୍ଷର ଶିଶୁକନ୍ୟାର ମୃତ୍ୟୁ ପରେ ପରିବାର କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଘଟଣାସ୍ଥଳରେ ବୌଦ୍ଧ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସଞ୍ଜୀବ ମହାକୁଳ ଆମ ବୌଦ୍ଧ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ। ସଞ୍ଜୀବ, କେତେବେଳର ଘଟଣା, କେମିତି ଏହି ହୃଦୟ ବିଦାରକ ଘଟଣାଟି ଘଟିଗଲା?
ଦେଖନ୍ତୁ ପ୍ରବଣ, ଏଇଟା ଦିନ ଦ୍ୱିପହରର ଘଟଣା। ପିଲାଟି ଖେଳୁଥିବା ସମୟରେ ଘରର ଇଏରେ ପଡି ଯାଇଥିଲା ପାଣି ଭିତରେ। ମା ବାପା କାର୍ଯ୍ୟ ବ୍ୟସ୍ତ ଥିବାବେଳେ ଶିଶୁଟା ପାଣିରେ ବୁଡିକିନା ମୃତ୍ୟୁବରଣ କରିଥିଲା। ସଙ୍ଗେ ସଙ୍ଗେ ସେମାନେ ବହୁତ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡକ୍ଟର ପରୀକ୍ଷା ନିରୀକ୍ଷା କରିବା ପରେ ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଏବଂ କିଭଳିଆ ପରିସ୍ଥିତିରେ କେମିତି ଘଟିଲା, ବୌଦ୍ଧ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ସଞ୍ଜୀବ, ଡେକ୍ଚିର ଆକାର କ'ଣ ଏତେ ବଡ଼ ଥିଲା ଯେଉଁ ଜାଗାରେ 2 ବର୍ଷର ଶିଶୁଟି ପଡ଼ିଗଲା ଏବଂ ତାର ମୃତ୍ୟୁ ଘଟିଲା?
ନିହାତି ଭାବେ ଯାହା ଘର ଲୋକଙ୍କ ସୂଚନା ଅନୁସାରେ ବଡ ସାଇଜର ଡେକ୍ଚିରେ ଗାଧୋଇବା ପାଇଁ ପାଣି ଥିଲା। ଶିଶୁଟି ସେଇ ଭିତରେ ଖେଳୁଥିବା ଅବସ୍ଥାରେ ମା ବାପାଙ୍କର ଅସାବଧାନତା ହେତୁ ଶିଶୁଟି ସେଇ ପାଣିରେ ହିଁ ବୁଡି ଯାଇଛି, ଯଦ୍ୱାରା କି ଶିଶୁଟି ମୃତ୍ୟୁବରଣ କରିଛି।
ଏକ ଦୁଃଖଦ ଘଟଣା କୁହାଯାଇପାରେ ସଞ୍ଜୀବ, ଯାହା ବହୁତରୁ ଆସୁଛି। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ। ସଞ୍ଜୀବ ମହାକୁଳ ଆମ ବହୁତ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ।